ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଅଧୀନସ୍ଥ ଭାଲିଆପାଟ ବନ ସୁରକ୍ଷା ସମିତିଠାରେ ଷଡ଼ଙ୍ଗୀ ରେଞ୍ଜ ଅଫିସରଙ୍କ ସହଯୋଗ ଓ କୃଷି କେନ୍ଦ୍ରର ବୈଜ୍ଞାନିକଙ୍କ ସାହାଯ୍ୟ ସହଯୋଗ ସହିତ ବନାୟନ ପ୍ରକଳ୍ପର ଦୁଇ ସଂଯୋଜକ ଇତିଶ୍ରୀ ପତି ଓ ଦିନେଶ କୁମାର ଶର୍ମାଙ୍କ ତତ୍ତ୍ୱାବଧାନରେ 100 ଜଣ ଚାଷୀଙ୍କୁ କେବିକେ ଓ ବୟାନ ପ୍ରକଳ୍ପ ତରଫରୁ ଏକାଭିମୁଖୀକରଣ ଯୋଜନା ମାଧ୍ୟମରେ 175 ଏକର ଚାଷ ଜମିରେ ବାଦାମ ଚାଷ କରିବା ସହିତ ଚାଷୀମାନେ ସ୍ୱାବଲମ୍ବୀ ହାଇବ୍ରିଡ୍ ଧରଣୀ ବାଦାମ ବିହନ ବିନା ମୂଲ୍ୟରେ ଯୋଗାଇ ଦିଆଯାଇଛି।
ଭାଲିଆପାଟ ଭିଏସ୍ଏସ୍ ଆମର କାମ କରୁଛି ସରକାରଙ୍କ ତରଫରୁ। ବର୍ତ୍ତମାନ ଯେକୌଣସି ଇମର୍ଜେନ୍ସି ଦୃଷ୍ଟିରୁ କନଭର୍ଜେନ୍ସ ସିଷ୍ଟମ ମାଧ୍ୟମରେ ତାଙ୍କୁ ଆମେ ଚିନାବାଦାମ ଆଣି ତାଙ୍କ ଗାଁ ମାନଙ୍କୁ, ତାଙ୍କ ଗାଁର ଚାଷୀ 170 ଲୋକଙ୍କୁ ଆମେ ଆଜି ଏହାଦ୍ୱାରା ଲୋକମାନଙ୍କର ଆମ ଡିପାର୍ଟମେଣ୍ଟରେ ଆଗରୁ ସେମାନେ ବହୁତ କଷ୍ଟ କରିକିରି ଜଙ୍ଗଲ ଜଗି ଆସୁଛନ୍ତି। ଏବେ ସରକାର OFSDP 2 ଆସିଲା ପରେ ସରକାର ଚାହୁଁଛି ଯେ ଲୋକମାନଙ୍କର ଲାଇଭଲିହୁଡ଼ ଡେଭଲପମେଣ୍ଟ ପାଇଁ, ସେମାନଙ୍କର ସେଇ ଲାଇଭଲିହୁଡ଼ ଡେଭଲପମେଣ୍ଟ ପାଇଁ ତାଙ୍କର ଚାଷ, ଜଙ୍ଗଲ ଜାତୀୟ ଦ୍ରବ୍ୟରୁ କ'ଣ କିଛି ଜିନିଷ ତିଆରି କରି, ଏଇସବୁ କାରଣରୁ ତାଙ୍କୁ ଆମେ କିଛି ପ୍ରୋତ୍ସାହନ ଦେବା ପାଇଁ ଇଚ୍ଛା କରୁ।
ଜୀବନ ଜୀବିକା ଉନ୍ନତିକରଣ ପାଇଁ କେବିକେର ବୈଜ୍ଞାନିକ ପଣ୍ଡା ସାର ଓ ଷଡ଼ଙ୍ଗୀ ବନଖଣ୍ଡ ଅଧିକାରୀ ଭଞ୍ଜ ସାରଙ୍କ ବନାୟନ ପ୍ରକଳ୍ପର ଦୁଇ ସଂଯୋଜକଙ୍କୁ ଭାଲିଆପାଟ ବନ ସୁରକ୍ଷା ସମିତିର ସଭାପତି ଧନ୍ୟବାଦ ଦେଇଥିଲେ।
ସରକାର ସେମାନେ ଯେତିକି ଆମେ ଭିଏସ୍ଏସ୍ କଲେ ଏଇ ସବୁ କାମ ତାଙ୍କର
ଏହି ମହାନ କାର୍ଯ୍ୟ ପାଇଁ ଚାଷୀମାନଙ୍କ ମନରେ ଅନେକ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ପ୍ରୋଟେକ୍ସନଟା ହେଉଛି ପ୍ରୋଟେକ୍ସନ୍ କଲେ ଠେଙ୍ଗାପାଳି ମାଧ୍ୟମରେ ଅଧିକାଂଶ ଲୋକ କ'ଣ କରୁଛନ୍ତି, ସେମାନେ ୱାଚ୍ ଆଣ୍ଡ ୱାର୍ଡ଼ କରୁଛନ୍ତି, ପୋଷ୍ଟିଂ କରିଦେଇକି ଲୋକ, ଯେଉଁଟା ଡିଫେକ୍ଟିଭ ରହୁଛି। ତେଣୁ ନିଜର ଇନଭଲଭମେଣ୍ଟ ରହିବ।